Hello friends, welcome to my YouTube channel My Late Education. ତ ଆମେ ପ୍ରଥମ ପାର୍ଟ କରିଥିଲେ ସମ୍ବଳ ଉପରେ, ଏହାପରେ ଦ୍ୱିତୀୟ ପାର୍ଟ କରିବା ଆଜି। ତ ଏହା ପୂର୍ବରୁ ମୁଁ କହି ରଖୁଛି ଯେ ଯେଉଁମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନେବେ। ତେବେ ଆମେ ପ୍ରଥମ ପାର୍ଟରେ କ'ଣ କ'ଣ ପଢ଼ିଥିଲେ? ସମ୍ବଳ ବିଷୟରେ ପଢ଼ିଥିଲେ, ତା'ର ପ୍ରକାରଭେଦ ବିଷୟରେ ପଢ଼ିଥିଲେ। ସମ୍ବଳ ଏବଂ ପ୍ରକାରଭେଦ ଯେ ମାଲିକାନା ଅନୁସାରେ କେତେ, ସେହିପରି ପ୍ରକୃତି ଅନୁସାରେ କେମିତି ବିଭକ୍ତ କରାହେଇଛି। ତେବେ ଇମ୍ପୋର୍ଟାଣ୍ଟ ଗୁଡ଼ିକ ମୁଁ କହିଦେଇଥିଲି। ମାନବ ସମ୍ବଳ କଥା କହିଥିଲେ ଆମେ, ପ୍ରାକୃତିକ ସମ୍ବଳ, ସାଂସ୍କୃତିକ ସମ୍ବଳ, ସେହିପରି ଜୈବ ସମ୍ବଳ, ଅଜୈବ ସମ୍ବଳ, ଅସରନ୍ତି ବା ଅକ୍ଷୟ, ସରନ୍ତି ବା କ୍ଷୟଶୀଳ ସମ୍ବଳ ବିଷୟରେ ମଧ୍ୟ ଆମେ କହିଥିଲେ। ତାପରେ ପରିମାଣ ଅନୁସାରେ ପୂରଣୀୟ ଅପୂରଣୀୟ କଥା ମଧ୍ୟ କହିଥିଲେ। ଭରଣ ଅନୁସାରେ କହିଥିଲେ, ନବୀକରଣ ଯୋଗ୍ୟ, ନବୀକରଣ ଅଯୋଗ୍ୟ କହିଥିଲେ। ବଣ୍ଟନ ବିତରଣ ଅନୁସାରେ କହିଥିଲେ, ସର୍ବତ୍ର ସୁଲଭ ଆଉ ସ୍ଥାନୀୟ ସମ୍ବଳ। ତା ପୂର୍ବରୁ କହିଥିଲେ ଆମେ ପୁନରୁଦ୍ଧାର ଯୋଗ୍ୟ, ପୁନରୁଦ୍ଧାର ଅଯୋଗ୍ୟ ସମ୍ବଳ ବିଷୟରେ ମଧ୍ୟ ଆମେ କହିଥିଲେ। ବିକାଶ ସ୍ତରୀୟ ସମ୍ବଳରେ ଗଚ୍ଛିତ ସମ୍ବଳ, ସମ୍ବଳ ଭଣ୍ଡାର ବିଷୟରେ ମଧ୍ୟ ଆମେ କହିଥିଲେ। ବିକଶିତ ସମ୍ବଳ, ସଂରକ୍ଷିତ ସମ୍ବଳ, ମାଲିକାନା ଅନୁସାରେ ବ୍ୟକ୍ତିଗତ, ଗୋଷ୍ଠୀଗତ, ଜାତୀୟ ଏବଂ ଆନ୍ତର୍ଜାତୀୟ ବିଷୟରେ କଥା ହେଇଥିଲା। ତେବେ ଏଇଠି ଆମର ସରିଥିଲା। ଆଜି ଆମେ ଆରମ୍ଭ କରିବା ବିକାଶ ସମ୍ବଳ ଓ ବିକାଶ ଯୋଜନା। ସମ୍ବଳ ବିକାଶ ଯୋଜନା ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ମୁଁ କହିଥିଲି, ସେଗୁଡ଼ିକ ଆପଣ ନୋଟ୍ କରିନେଇଥିବେ ବୋଲି ମୋର ଭରସା ହେଉଛି। ତ ଆଜି ଆରମ୍ଭ କରିବା ଆମେ ସମ୍ବଳ ବିକାଶ ଯୋଜନା। ମନୁଷ୍ୟ ବଞ୍ଚି ରହିଥିବା ପାଇଁ ତଥା ଉନ୍ନତ ଜୀବନଯାପନ ପାଇଁ ସମ୍ବଳର ଯଥେଷ୍ଟ ଆବଶ୍ୟକତା ରହିଛି। ପୂର୍ବରୁ ସମ୍ବଳକୁ ପ୍ରକୃତରେ ମୁକ୍ତଦାନ ବୋଲି ବିବେଚନା କରାଯାଉଥିଲା। ସମ୍ବଳକୁ ପ୍ରକୃତିର ମୁକ୍ତଦାନ ବୋଲି ବିବେଚନା କରାଯାଉଥିଲା। ଏହା ଯୋଗୁଁ ସମ୍ବଳର ଅବିଚାରିତ ତଥା ଅନାବଶ୍ୟକ ବ୍ୟବହାର ବୃଦ୍ଧି ପାଇଲା। ମୁଖ୍ୟତଃ ବିକଶିତ ତଥା ଶିଳ୍ପୋନ୍ନତ ଦେଶଗୁଡ଼ିକରେ ଖଣିଜ ତଥା ଶକ୍ତି ସମ୍ବଳ ବ୍ୟବହାର ଅଧିକରୁ ଅଧିକ ତ୍ୱରାନ୍ୱିତ ହେବାରେ ଲାଗିଲା। ଭାରତ ଭଳି ବିକାଶୋନ୍ମୁଖୀ ଦେଶଗୁଡ଼ିକରେ ଅହେତୁକ ଜନସଂଖ୍ୟା ବୃଦ୍ଧି ଯୋଗୁଁ ମଧ୍ୟ ସମ୍ବଳ ବ୍ୟବହାରର ଆବଶ୍ୟକତା ବୃଦ୍ଧି ପାଇଲା। ଫଳରେ ଅନେକ ସାମାଜିକ, ଅର୍ଥନୈତିକ ତଥା ପରିବେଶ ଜନିତ ସମସ୍ୟାର ଉଦ୍ଭବ ହେଲା, ଯଥା ବିଭିନ୍ନ ସମ୍ବଳ ପରିମାଣ ହେତୁକ ହ୍ରାସ। ତା ଭିତରେ ରହିଲା ସମ୍ବଳ ଆହରଣ ବିଷମତା ଯୋଗୁଁ କେତେକ ମୁଷ୍ଟିମେୟ ବ୍ୟକ୍ତିଙ୍କ ପାଖରେ ଏହା ଜମା ହୋଇ ରହିଛି। ଫଳରେ ଧନୀ ଦରିଦ୍ର ଭେଦଭାବ ସୃଷ୍ଟି ହେବା ସମାଜରେ ଦୁଇଟି ସ୍ପଷ୍ଟ ଶ୍ରେଣୀରେ ବିଭକ୍ତ ହୋଇଛି। ବହୁତ ଧନୀ ଶ୍ରେଣୀର ଲୋକ ନାଁ ତୁମେ ଶୁଣିଥିବ, ଆମର 9000 କୋଟି ଟଙ୍କା ଧାର ବିଜୟ ମାଲ୍ୟା କରି ଋଣ କରି ଫେରାର ହେଇଯାଇଥିଲେ। ନୀରବ ମୋଦି କଥା ମଧ୍ୟ ଶୁଣିଥିବ। ସେଇଭଳି କିଛି ଲୋକମାନଙ୍କ ପାଇଁ, ଯେଉଁମାନେ ଇନକମ୍ ଟ୍ୟାକ୍ସ ଦେଉନାହାନ୍ତି, ସେମାନଙ୍କ ପାଇଁ। ନିର୍ବିକାର ସମ୍ବଳ ଉତ୍ତୋଳନ ଯୋଗୁଁ ପାରିସ୍ପର୍ଶିକ ଭାରସାମ୍ୟ ନଷ୍ଟ ହେବାରେ ଲାଗିଛି। ଫଳସ୍ୱରୂପ ଭୂତପ୍ତୀକରଣ, ଓଜୋନ ସ୍ତର ହ୍ରାସ, ପରିବେଶ ପ୍ରଦୂଷଣ, ଭୂକ୍ଷୟ ଆଦି ପ୍ରାକୃତିକ ବିଘଟନ ବୃଦ୍ଧି ପାଇବାରେ ଲାଗିଛି। ଏହା ମନୁଷ୍ୟ ତଥା ସମସ୍ତ ଜୀବଜଗତ ପାଇଁ ସଙ୍କଟ ସୃଷ୍ଟି କରିଛି। ତୁମେ ଜାଣିଥିବ, ଆମର ଗଛ କଟା ହେଉଛି, ରାସ୍ତା କାମ ଚାଲୁଛି, ଏହା ସହ ଖଣି ଖାଦାନ, ମାଟି ତଳୁ ଏମିତି ଖଣି ଖାଦାନ କଢ଼ାଯାଉଛି ଯେ ମାଟି ତଳ ଆମର ଫମ୍ପା ହେଇସାରିଲାନି, ଯାହାଫଳରେ ଭୂମିକମ୍ପ ବହୁତ ବାର ହେଉଛି। ସୁନାମି ତ ତୁମେ ଦେଖୁଥିବ, ଆଉ ବାତ୍ୟା କଥା ତ ଆମ ଓଡ଼ିଶାରେ ତ ପ୍ରତ୍ୟେକ ବର୍ଷ 3ରୁ 4 ଥର ବାତ୍ୟା ଆସୁଛି। ତ ବର୍ଦ୍ଧିତ ଜନସଂଖ୍ୟା ତଥା ଜୀବନ ଧାରଣ ମାନରେ ପରିବର୍ତ୍ତନ ଯୋଗୁଁ ବିଭିନ୍ନ ପ୍ରାକୃତିକ ସମ୍ବଳର ଚାହିଦା ବୃଦ୍ଧି ପାଇବାରେ ଲାଗିଛି। ଅଧିକାଂଶ କ୍ଷେତ୍ରରେ ସମ୍ବଳର ତ୍ରୁଟି ପୂର୍ଣ୍ଣ ତଥା ଅନାବଶ୍ୟକତା ଉତ୍ତୋଳନ ଯୋଗୁଁ ସମ୍ବଳ ଗଚ୍ଛିତ ପରିମାଣ ଦ୍ରୁତ ଗତିରେ ହ୍ରାସ ପାଉଛି। ବିଭିନ୍ନ ଶକ୍ତି ସମ୍ବଳ ଯଥା କୋଇଲା, ପେଟ୍ରୋଲିୟମ ଭଣ୍ଡାର ଗୁଡ଼ିକ ଚିନ୍ତାଜନକ ଭାବରେ ହ୍ରାସ ପାଇଲାଣି। ଯାହା ଦେଖୁଥିବ ତୁମେମାନେ, ପେଟ୍ରୋଲ ଦର ଏବେ ପାଖାପାଖି 100 ଟଙ୍କା ଧରିଲାନି। ଆମର ଖାଦ୍ୟ ଆବଶ୍ୟକତା ମେଣ୍ଟାଇବା ପାଇଁ ଭୂମିରେ ବିଭିନ୍ନ ରାସାୟନିକ ସାର ତଥା କୀଟନାଶକ ପ୍ରୟୋଗ ସହ ଭୂମିକୁ ବାରମ୍ବାର ଚାଷ କରିବାକୁ ପଡ଼ୁଛି। ଫଳରେ ମୃତ୍ତିକା କ୍ଷୟ ସହ ମୃତ୍ତିକାର ଉର୍ବରତା ନଷ୍ଟ ହେବାରେ ଲାଗିଛି। ଖଣି ଖନନ, ଶିଳ୍ପାୟନ, ସହରୀକରଣ ତଥା ବାଣିଜ୍ୟ ବ୍ୟବସାୟ ଆଦି କାର୍ଯ୍ୟକଳାପ ଯୋଗୁଁ ଜଳକ୍ଷୟ ହେବା ସଙ୍ଗେ ସଙ୍ଗେ ପରିବେଶ ପ୍ରଦୂଷଣର ଉଦ୍ବେଗଜନକ ଭାବେ ବୃଦ୍ଧି ପାଉଛି। ତେବେ ସମ୍ବଳର ଅତ୍ୟଧିକ ତଥା ଅନୁଚିତ ବ୍ୟବହାର ସମଗ୍ର ବିଶ୍ୱ ତଥା ମାନବ ସମାଜ ପାଇଁ ବିପଦ ସଂକେତ ହେଉଛି। ପାରିବେଶିକ ଅସନ୍ତୁଳନ ଯୋଗୁଁ ଅନେକ ପ୍ରାଣୀ ଓ ଉଦ୍ଭିଦ ଭୂପୃଷ୍ଠରୁ ଲୋପ ପାଇଲେଣି। ଆହୁରି ଅନେକ ପ୍ରାଣୀ ଓ ଉଦ୍ଭିଦ ସଙ୍କଟାପନ୍ନ ସ୍ଥିତିରେ ଉପନୀତ ମଧ୍ୟ ହେଲେଣି। ତୁମେମାନେ ଶୁଣିଥିବ ବିଲୁପ୍ତ ଜାତିର ପ୍ରାଣୀ ଆଉ ବିପଦଗ୍ରସ୍ତ ପ୍ରାଣୀ, ବିପଦ ସଂକୁଳ ପ୍ରାଣୀ। ତୁମର ଜୀବବିଜ୍ଞାନରେ ନବମ ଶ୍ରେଣୀରେ ପ୍ରାୟ ଥିଲା। ଭୂଗୋଳରେ ମଧ୍ୟ ତୁମେ ଏଇ ଇଏରେ ପଢ଼ିବ, ଏଇ ଦଶମ ଶ୍ରେଣୀରେ ମଧ୍ୟ ପଢ଼ିବ।
ତେବେ ଜଳବାୟୁ ପରିବର୍ତ୍ତନ ଯୋଗୁଁ ବନ୍ୟା, ବାତ୍ୟା, ମରୁଡ଼ି ଆଦି ପ୍ରାକୃତିକ ବିପର୍ଯ୍ୟୟ ଅସମୟ ତଥା ବାରମ୍ବାର ସଂଘଟିତ ହେଉଛି। ଏସବୁ ମାନବ ସମାଜ ପାଇଁ ସତର୍କ ଘଣ୍ଟି ସଦୃଶ। ସମ୍ବଳର ବିବେକାନୁମୋଦିତ ବ୍ୟବହାର ଯୋଗୁଁ ବେଳୁଁ ସାବଧାନ ହେବା ଜରୁରୀ। ମଣିଷର ଚାହିଦା ପ୍ରାକୃତିକ ସମ୍ବଳ ବ୍ୟବହାରରେ ମଧ୍ୟରେ ଏକ ସନ୍ତୁଳନ ରକ୍ଷା କରାଯିବା ନିତ୍ୟାନ୍ତ ଆବଶ୍ୟକ। ପ୍ରାକୃତିକ ସମ୍ବଳ ଉପଯୁକ୍ତ ପରିଚାଳନା ଓ ବିକାଶ ଦ୍ୱାରା ହିଁ ଆମେ ପୃଥିବୀକୁ ଧ୍ୱଂସ ମୁଖରୁ ରକ୍ଷା କରିପାରେ। ନିମ୍ନୋକ୍ତ କେତେଗୋଟି ଗୁରୁତ୍ୱପୂର୍ଣ୍ଣ ଦିଗ ପ୍ରତି ଧ୍ୟାନ ଦେଲେ ସମ୍ବଳର ବିକାଶ ତଥା ଉପଯୁକ୍ତ ପରିଚାଳନା ସମ୍ଭବ ହୋଇପାରିବ। ତେବେ ପ୍ରଥମ କ'ଣ? କୌଣସି ଦେଶ ବା ଅଞ୍ଚଳରେ ଉପଲବ୍ଧ ସମସ୍ତ ପ୍ରକାରର ପ୍ରମାଣିତ ତଥା ସମ୍ଭାବ୍ୟ ସମ୍ବଳର ପରିମାଣ ତଥା ଗୁଣବତ୍ତାର ସଠିକ୍ ମୂଲ୍ୟାୟନ ଆବଶ୍ୟକ। ଯେମିତି ଆମ ଓଡ଼ିଶାରେ ବକ୍ସାଇଟ୍ ବହୁତ ପରିମାଣରେ ମିଳୁଛି, ତା'ର ଗୁଣବତ୍ତା ଆଉ ସଠିକ୍ ମୂଲ୍ୟାୟନ ହେବା ଦରକାର। ଆଉ ସଠିକ୍ ମୂଲ୍ୟାୟନ ନହେଲେ ବହୁତ ଅସୁବିଧା ହେଇଯିବ। କାରଣ ଆମେ ବହୁତ କଷ୍ଟରେ ଖଣି ଖାଦାନରୁ ଖଣିଜ ପଦାର୍ଥ ଉପଲବ୍ଧ କରୁଛୁ। ସେଗୁଡ଼ିକ ଯଦି ଠିକ୍ ଦରଦାମ ଭାବେ ନ ବିକାଯିବ, ତାହେଲେ ବହୁ ଶ୍ରମିକ ଉପାସରେ ମରିବେ। ସେହିପରି ଉଭୟ କ୍ଷୟଶୀଳ ତଥା ଭରଣଯୋଗ୍ୟ ସମ୍ବଳର ବୈଜ୍ଞାନିକ ପଦ୍ଧତିରେ ସଯତ୍ନ ଉପଯୋଗ କରିବା। କ୍ଷୟଶୀଳ ତଥା ଭରଣଯୋଗ୍ୟ ସମ୍ବଳ ଯେଉଁଗୁଡ଼ିକ ବିଲୁପ୍ତ ହେବା ପାଇଁ ଯାଉଛି, ସେଗୁଡ଼ିକୁ ବୈଜ୍ଞାନିକ ପଦ୍ଧତିରେ ସଯତ୍ନ ଉପଯୋଗ କରିବା ଉଚିତ। ଏବେ ପେଟ୍ରୋଲିୟମ ବହୁତ ସର୍ଟ ପଡ଼ିଲାନି। ପେଟ୍ରୋଲିୟମକୁ ଅନ୍ୟ ଉପାୟରେ ଉତ୍ପାଦନ କରିବା କଥା ଆମେ ଚିନ୍ତା କରିବା। ଆଉ ସମ୍ବଳର ଉପାଧିକା ବୃଦ୍ଧି ପାଇଁ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ଉଦାହରଣ ସ୍ୱରୂପ, ଉପଯୁକ୍ତ ପରିମାଣର ସାର ପ୍ରୟୋଗ ଦ୍ୱାରା ବା ଫସଲ ଚକ୍ର ମାଧ୍ୟମରେ ମୃତ୍ତିକାର ଉର୍ବରତା ବୃଦ୍ଧି କରାଯାଇପାରିବ। ଯେମିତି ଗୋଟେ ବର୍ଷ ଧାନ ଚାଷ କରିସାରିଲା, 4-5 ବର୍ଷ ଧାନ ଚାଷ କରିସାରିଲା ପରେ ଯଦି ଜମିକୁ ପଡ଼ିଆ ଛଡ଼ାଯାଏ କିମ୍ବା ଡାଲି ଚାଷ କରି ତାପରେ ଧାନ ଚାଷ କରିବା ଆମେ, ତାହେଲେ ମାଟିର ଉର୍ବରତା ବଢ଼ିଯିବ। କାରଣ ଡାଲି ଜାତୀୟ ଗଛ ଗୁଡ଼ିକ ଗଛରେ ନାଇଟ୍ରୋଜେନ୍ ଫିକ୍ସିଂ ଗୋଟେ ବ୍ୟାକ୍ଟେରିଆ କରିଥାଏ। ନାଇଟ୍ରୋଜେନ୍ ଫିକ୍ସିଂ ତୁମେ ଏଇଟା ପଢ଼ିଥିବ ମଧ୍ୟ। ସିଏ ତା ମୂଳରେ ବାନ୍ଧି ରଖେ ବ୍ୟାକ୍ଟେରିଆକୁ ଏବଂ ସେ ନାଇଟ୍ରୋଜେନ୍ ଫିକ୍ସିଂ କରେ। ବର୍ତ୍ତମାନ ସମୟରେ ନିମ୍ନମାନର ବିଶିଷ୍ଟ ତଥା ବ୍ୟବହାର ଅଯୋଗ୍ୟ ସମ୍ବଳକୁ ନଷ୍ଟ କରିବା ଉଚିତ ନୁହେଁ। ନୂତନ ଜ୍ଞାନକୌଶଳର ଉଦ୍ଭବ ସହ ସେଗୁଡ଼ିକୁ ବ୍ୟବହାର କରିହେବ। 5 ନମ୍ବର, ଦୁର୍ଲଭ ସମ୍ବଳ ଗୁଡ଼ିକର ଉପଲବ୍ଧତା ନିଶ୍ଚୟ କରିବା ଏକାନ୍ତ ଜରୁରୀ। ଆବଶ୍ୟକ ସ୍ଥଳେ ଏଗୁଡ଼ିକ ବିକଳ୍ପ ସମ୍ବଳ ଉଦ୍ଭାବନ କରାଯିବା ଜରୁରୀ। ବିକଳ୍ପ ସମ୍ବଳ ଭରଣଯୋଗ୍ୟ ବା ସ୍ୱାଗତ ଯୋଗ୍ୟ। ସମ୍ବଳ ଆବଶ୍ୟକତା ବୃଦ୍ଧି ପାଉଥିବାରୁ ଅଧିକରୁ ଅଧିକ ଭରଣଯୋଗ୍ୟ ବିକଳ୍ପ ସମ୍ବଳର ଉଦ୍ଭାବନ ଓ ବ୍ୟବହାରର ଆବଶ୍ୟକ ହୋଇପଡ଼ିଛି। ସେହି ବିକଳ୍ପ ସମ୍ବଳ ଗୁଡ଼ିକର ତାଲିକା ବର୍ଷକୁ ବର୍ଷ ପ୍ରକାଶିତ ହେବା ଆବଶ୍ୟକ। ସମ୍ବଳର ସୁସଂଗଠିତ ତଥା ବହୁମୁଖୀ ବ୍ୟବହାର ଉପରେ ଗୁରୁତ୍ୱ ଆରୋପ କରିବା ଦରକାର। ତେବେ ଏଗୁଡ଼ିକ ତୁମର ମନେ ରଖିବା କିଛି ଆବଶ୍ୟକତା ନାହିଁ। ଏଗୁଡ଼ିକ କେଉଁଠାରେ କେଣେ ଲାଗିବ ବି ନାହିଁ। 8 ନମ୍ବର, ସମ୍ବଳର ଅସମାନ ବଣ୍ଟନ ଯୋଗୁଁ କେତେକ ସ୍ଥାନରେ ସମ୍ବଳ ବିନିଯୋଗ ଅଧିକ ହୋଇଛି ତଥା ଅନ୍ୟ ସ୍ଥାନରେ ସ୍ୱଳ୍ପ ବିନିଯୋଗ ରହିଛି। କିନ୍ତୁ ସବୁ ଅଞ୍ଚଳରେ ସମ୍ବଳର ବିକାଶ ତଥା ନବୀକରଣ ସମ୍ଭବ ହେବା ଆବଶ୍ୟକ। ସ୍ୱଳ୍ପ ବିନିଯୋଗ ତଥା ଅଧିକ ବିନିଯୋଗ ହେବା ଭଳି ହାନିକାରକ। ସମ୍ବଳର ସଂଶୋଧିତ ବିନିଯୋଗ ଦ୍ୱାରା ସାମାଜିକ ଭାରସାମ୍ୟ ରକ୍ଷା କରାଯିବା ଯାଇପାରିବ। ସମ୍ବଳର ସଂରକ୍ଷଣ ପାଇଁ ଉପଯୁକ୍ତ ବିଧିବିଧାନର ଆବଶ୍ୟକତା ରହିଛି। ସର୍ବୋପରି ଜନସାଧାରଣଙ୍କ ମଧ୍ୟରେ ଶିକ୍ଷା ଓ ସଚେତନତା ସୃଷ୍ଟି ଦ୍ୱାରା ହିଁ ସମ୍ବଳର ଉପଯୁକ୍ତ ବିକାଶ ଓ ବିବେକାନୁମୋଦିତ ବ୍ୟବହାର ସମ୍ଭବ ହେବ। ଲୋକମାନଙ୍କ ଦ୍ୱାରା ସାମାଜିକ, ଆର୍ଥିକ ତଥା ସାଂସ୍କୃତିକ ବିକାଶ ଦ୍ୱାରା ହିଁ ସମ୍ବଳ ବିକାଶ ଯୋଜନାର ସୁଫଳ କରିପାରିବ। ତୁମେ ଜାଣିଛ କି? ଏଇଠି ଇମ୍ପୋର୍ଟାଣ୍ଟ ଅଛି। ତୁମେ ଜାଣିଛ କି ଭାରତ ମହାସାଗରରେ EEZ is ଅଞ୍ଚଳରୁ ମାଙ୍ଗାନିଜ ପିଣ୍ଡ ଉତ୍ତୋଳନ କରାଯାଇଥାଏ? ଏଇଟା ଭାରତ ମହାସାଗର, ଯାହାକୁ ହିନ୍ଦୀରେ ହିନ୍ଦ ମହାସାଗର ବୋଲି କୁହାଯାଏ। ଜାଣିଥିବ, କିଛି ସମୟ ପୂର୍ବରୁ ଚୀନ ତାର କ୍ଷେପଣାସ୍ତ୍ର ଛାଡ଼ିଥିଲା, ଯେଠି ବେକାବୁ ହେଇ ପୁଣି ସେଇ ଭାରତ ମହାସାଗର ଆସିକି ପଡ଼ିଛି। ଭଗବାନଙ୍କ ଦ୍ୱାରା ଭଲ କାମ ଗୋଟେ ହେଇଛି, କୌଣସି ସ୍ଥାନରେ ପଡ଼ିନାହିଁ, ଲୋକମାନଙ୍କ ଜୀବନ ହାନି ମଧ୍ୟ ହେଇନାହିଁ। ସମ୍ବଳ ସଂରକ୍ଷଣ, ସମ୍ବଳର ସଯତ୍ନ ବିନିଯୋଗ, ଏଇଟା ଟିକେ ଇମ୍ପୋର୍ଟାଣ୍ଟ ଅଛି, ଦେଖିବ। ସମ୍ବଳର ସଯତ୍ନ ବିନିଯୋଗ ତଥା ନବୀକରଣ ପାଇଁ ଯଥେଷ୍ଟ ସମୟ ଦେବାକୁ ସମ୍ବଳ ସଂରକ୍ଷଣ କୁହାଯାଏ। ସମ୍ବଳ ବିନିଯୋଗର ଆବଶ୍ୟକତା ତଥା ଆଗାମୀ ବଂଶଧର ପାଇଁ ସେଗୁଡ଼ିକର ସଂରକ୍ଷଣ ମଧ୍ୟରେ ସନ୍ତୁଳନ ରକ୍ଷା କରିବାକୁ ଧାରଣୀୟ ବିକାଶ କୁହାଯାଏ। ଧାରଣୀୟ ବିକାଶ କାହାକୁ କୁହାଯାଏ? ଏଇଟା ଇମ୍ପୋର୍ଟାଣ୍ଟ ଅଛି। ଧାରଣୀୟ ବିକାଶ କାହାକୁ କୁହାଯାଏ? ସମ୍ବଳ ସଂରକ୍ଷଣ ବାସ୍ତବ ତଥା ମୌଳିକ ଉଦ୍ଦେଶ୍ୟ ହେଉଛି କ ହେଉଛି ଜୀବନ ଧାରଣ ପାଇଁ ଅପରିହାର୍ଯ୍ୟ ପରିବେଶ ସୁରକ୍ଷା। ପରିସଂସ୍ଥାକୁ ବିନିଯୋଗ କରିବା ସତ୍ତ୍ୱେ ପରିସଂସ୍ଥାର ଅନ୍ତର୍ନିହିତ କ୍ଷମତାକୁ ଅକ୍ଷୁଣ୍ଣ ରଖିବା।
ଗ, ଜୈବ ବିବିଧତାକୁ ସୁରକ୍ଷିତ ରଖିବା। ଜୈବ ବିବିଧତାକୁ ସୁରକ୍ଷିତ ରଖିବା। ଧାରଣ ବିକାଶର ବିଶେଷତ୍ୱ, ଏଟା ମଧ୍ୟ ଇମ୍ପୋର୍ଟାଣ୍ଟ ଅଛି, ବହୁତ ଇମ୍ପୋର୍ଟାଣ୍ଟ ଏଟା। କ, ପୃଥିବୀର ସମସ୍ତ ଜୀବଜନ୍ତୁ ପ୍ରତି ସମ୍ମାନ ଓ ଯତ୍ନଶୀଳ ହେବା। କେବଳ ମଣିଷ ପାଇଁ ପୃଥିବୀ ଏହା ଭାବିବା ଭୁଲ, ପ୍ରତ୍ୟେକ ଜୀବଜନ୍ତୁକୁ ସମାନ ଦୃଷ୍ଟିରେ ଦେଖିବା ଠିକ୍। ମନୁଷ୍ୟର ଜୀବନ ଧାରଣ ମାନରେ ଉନ୍ନତି ଆଣିବା। ପୃଥିବୀର ସାମର୍ଥ୍ୟ ବିବିଧତାର ସଂରକ୍ଷଣ କରିବା। ପ୍ରାକୃତିକ ସମ୍ବଳର ଅବକ୍ଷୟ ଯଥାସମ୍ଭବ ହ୍ରାସ କରିବା। ପରିବେଶ ପାଇଁ ବ୍ୟକ୍ତିଗତ ଆଭିମୁଖ୍ୟ ଓ ବ୍ୟବହାରରେ ପରିବର୍ତ୍ତନ ଆଣିବା। ବିଭିନ୍ନ ଅଞ୍ଚଳବାସୀଙ୍କୁ ସେମାନଙ୍କ ପରିବେଶ ପ୍ରତି ଯତ୍ନ ହେବା ପାଇଁ ସକ୍ଷମ କରାଇବା। ତେବେ ସମ୍ବଳର ତିନିଟି ମୁଖ୍ୟ ଉପାୟ ହେଉଛି ସମ୍ବଳ ସଂରକ୍ଷଣ। ସମ୍ବଳ ସଂରକ୍ଷଣର ମୁଖ୍ୟ ତିନିଟି ଉପାୟ: ସମ୍ବଳ ବ୍ୟବହାରରେ ଯଥୋଚିତ ହ୍ରାସ, ସମ୍ବଳର ପୁନଃଚକ୍ରୀକରଣ କୌଶଳ ଅବଲମ୍ବନ, ସମ୍ବଳର ପୁନଃବ୍ୟବହାର ମାଧ୍ୟମରେ ସମସ୍ତ ପ୍ରକାର ସମ୍ବଳର ସଂରକ୍ଷଣ। ତେବେ ଭାରତରେ ସମ୍ବଳ ସଂରକ୍ଷଣ ଓ ଯୋଜନା। ତେବେ ଭାରତରେ କିପରି ସମ୍ବଳ ସଂରକ୍ଷଣ କରାଯାଇଥିଲା ଏହା ଦେଖିବା। ସମ୍ବଳ ସଂରକ୍ଷଣ ଏକ ଯୋଜନା ଏକ ଜଟିଳ ପ୍ରକ୍ରିୟା। ମୁଖ୍ୟତଃ ପାଞ୍ଚ ଗୋଟି ପ୍ରକ୍ରିୟା ଦ୍ୱାରା ସମ୍ବଳ ଯୋଜନା ନିର୍ଭର କରିଥାଏ। ତାହେଲେ କ, ବିଭିନ୍ନ କାର୍ଯ୍ୟ ପାଇଁ ସମ୍ବଳର ଆବଶ୍ୟକତା ନିର୍ଦ୍ଧାରଣ ଓ ସମ୍ବଳ ପ୍ରାପ୍ତି ସ୍ଥାନରେ ଚିହ୍ନଟୀକରଣ ଏବଂ ସମ୍ବଳ ଚାହିଦା ପରିମାଣ ଆକଳନ, ସମ୍ବଳର ଗଚ୍ଛିତ ପରିମାଣ ଓ ବିକାଶ ସ୍ତର ଆକଳନ, ଏହାର ସର୍ବେକ୍ଷଣ, ମାନଚିତ୍ରୀକରଣ ଏବଂ ସଂଖ୍ୟାତ୍ମକ ତଥା ଗୁଣାତ୍ମକ ମୂଲ୍ୟାୟନ। ଗ, ସମ୍ବଳ ଉତ୍ତୋଳନ, କ୍ରିୟାତ୍ମକ ମୂଲ୍ୟ ଏବଂ ବ୍ୟବହାର ତଥା ଯୋଜନା ସଂରଚନା ପ୍ରସ୍ତୁତିକରଣ, ଏହା ପୁନଃ ବ୍ୟବହାର ସମ୍ବନ୍ଧୀୟ ଯୋଜନା, ସମ୍ବଳ ଉତ୍ତୋଳନ ପାଇଁ ଆବଶ୍ୟକୀୟ ଯନ୍ତ୍ରପାତିର ଉପଲବ୍ଧି, ଉପଯୁକ୍ତ କୌଶଳ ଓ ପ୍ରଯୁକ୍ତିବିଦ୍ୟା, ବଜାର ମୂଲ୍ୟ ନିର୍ଦ୍ଧାରଣ, ଆନୁଷ୍ଠାନ ଅବସ୍ଥାନ ଇତ୍ୟାଦି ସମ୍ବଳ ବିକାଶୀୟ ସମ୍ବନ୍ଧୀୟ ପ୍ରକ୍ରିୟାର ଅବଲମ୍ବନ ଉପରେ ଆଧାରିତ ଯୋଜନା ପ୍ରଣୟନ ଓ ସମ୍ବଳ ବିକାଶ ଯୋଜନା ଓ ଜାତୀୟ ବିକାଶ ଯୋଜନା ମଧ୍ୟରେ ସମନ୍ୱୟ ସ୍ଥାପନ। ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍ ଗୋଟେ ହେଇପାରିବ ତୁମର। ସମ୍ବଳ ବିକାଶ ଯୋଜନା ଓ ଜାତୀୟ ବିକାଶ ଯୋଜନା ମଧ୍ୟରେ ସମନ୍ୱୟ ସ୍ଥାପନ। ଏହା ବିଭିନ୍ନ ଅଞ୍ଚଳରେ ସମ୍ବଳ ସଂଗ୍ରହ, ବ୍ୟବହାର ତଥା ପରିଚାଳନା ଉପରେ ନିର୍ଭର କରେ। ବଜାର, ଯାତାୟାତ ଓ ପରିବହନ ଇତ୍ୟାଦି ଏଥିରେ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ନୂତନ ଓ ବିକଳ୍ପ ସମ୍ବଳର ଆବିଷ୍କାର ସମ୍ବନ୍ଧୀୟ ଗବେଷଣା କାର୍ଯ୍ୟକ୍ରମର ଯୋଜନା କରାଇଥାଏ। ସମ୍ବଳର ଯଥୋଚିତ ବ୍ୟବହାର ହେଉଛି ଯୋଜନାର ମୂଳ ଲକ୍ଷ୍ୟ। ଏଟା ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚନ୍। ସମ୍ବଳର ଯଥୋଚିତ ବ୍ୟବହାର ହେଉଛି ଯୋଜନାର ମୂଳ ଲକ୍ଷ୍ୟ। ଭାରତ ପରି ଏକ ବୃହତ୍ ଜନସଂଖ୍ୟା ବିଶିଷ୍ଟ ଓ ବିଭିନ୍ନ ସମ୍ବଳରେ ପରିପୂର୍ଣ୍ଣ ଦେଶ ପାଇଁ ସମ୍ବଳ ଯୋଜନାର ପ୍ରାଧାନ୍ୟ ଓ ଆବଶ୍ୟକତା ଯଥେଷ୍ଟ ଅଧିକ। ଭାରତର ବିଭିନ୍ନ ଅଞ୍ଚଳରେ ବିଭିନ୍ନ ପ୍ରକାର ସମ୍ବଳ ମିଳିଥାଏ। କେତେକ ଅଞ୍ଚଳରେ ଏକ ନିର୍ଦ୍ଦିଷ୍ଟ ସମ୍ବଳର ଆଧିକ୍ୟ ଦେଖାଯାଉଥିବା ବେଳେ ଅନ୍ୟ କେତେକ ଅଞ୍ଚଳରେ ଏହାର ଅଭାବ ଅନୁଭୂତି ହୋଇଥାଏ। ମାତ୍ର ଅନ୍ୟ କୌଣସି ଏକ ସମ୍ବଳର ଆଧିକ୍ୟ ରହିଥାଏ। ଉଦାହରଣ ସ୍ୱରୂପ ଝାଡ଼ଖଣ୍ଡ, ଛତିଶଗଡ଼, ଓଡ଼ିଶା ମଧ୍ୟରେ ଏହି ରାଜ୍ୟଗୁଡ଼ିକ ବିଭିନ୍ନ ପ୍ରକାର ଖଣିଜ ସମ୍ବଳ ଅଧିକ ପରିମାଣରେ ଦେଖାଯାଇଥାଏ। ଯେଉଁଟା ମୁଁ କହିଥିଲି, ଓଡ଼ିଶାରେ ବହୁତ ଅଧିକ ପରିମାଣରେ ଖଣିଜ ସମ୍ବଳ ଦେଖାଯାଏ। ଅରୁଣାଚଳ ପ୍ରଦେଶରେ ଅଧିକ ପରିମାଣରେ ଜଳ ସମ୍ବଳ ରହିଥିଲେ ତାହାର ବ୍ୟବହାର ନିମିତ୍ତ ସର୍ବନିମ୍ନ ସୁବିଧା ମିଳିନଥାଏ। ଜଳ ସମ୍ବଳ ଅରୁଣାଚଳ ପ୍ରଦେଶର ଅଛି, ମାତ୍ର ତାର ବ୍ୟବହାର ନାହିଁ। ଲଦାଖ ଏକ ଶୀତଳ ମରୁଭୂମି ହୋଇଥିବାରୁ ଦେଶରେ ଲଦାଖ ଏକ ଶୀତଳ ମରୁଭୂମି, ଦେଶର ଅନ୍ୟାନ୍ୟ ଅଞ୍ଚଳ ସହିତ ଉତ୍ତମ ସଂଯୋଗ ନାହିଁ। ସେଥିପାଇଁ ସମ୍ବଳର ସୁଯୋଗ ବିନିଯୋଗ ନିମିତ୍ତ ଏକ ସୁଚିନ୍ତିତ ଯୋଜନାର ଆବଶ୍ୟକତା ରହିଛି। ପ୍ରାକୃତିକ ସମ୍ବଳ ଗୁଡ଼ିକର ବିବେକାନୁମୋଦିତ ଭାବେ ବ୍ୟବହୃତ ହେଉଛି କି ନାହିଁ, ସେ ସମ୍ବନ୍ଧରେ ସଚେତନ ରହିବା ସମସ୍ତଙ୍କ ପାଇଁ ନିତାନ୍ତ ଆବଶ୍ୟକ। ଏହା ବ୍ୟତୀତ ସେଗୁଡ଼ିକର କିପରି ପୁନର୍ଭରଣ ହୋଇପାରିବ, ସେଥିପାଇଁ ନିର୍ଦ୍ଦିଷ୍ଟ ଉପାୟମାନ ବାହାର କରାଯିବା ଦରକାର। ପ୍ରାକୃତିକ ସମ୍ବଳ ଗୁଡ଼ିକର ବ୍ୟବହାର ତଥା ମିତବ୍ୟୟିତା ଅବଲମ୍ବନ କରିବା ଓ ସେଗୁଡ଼ିକର ସଂରକ୍ଷଣ ପାଇଁ ଉପଯୁକ୍ତ ପଦକ୍ଷେପ ନେବା ହେଉଛି ପ୍ରକୃଷ୍ଟ ପନ୍ଥା। କୋଇଲା ଓ ଖଣିଜ ତୈଳର ଅବିରତ ବ୍ୟବହୃତ ହେଲେ କୋଇଲା ଏବଂ ଖଣିଜ ତୈଳର ଅବିରତ ବ୍ୟବହୃତ ହେଲେ ଶତାବ୍ଦୀ ମଧ୍ୟରେ ତାହା ଶେଷ ହୋଇଯିବ। ତେଣୁ ଶକ୍ତିର ବିକଳ୍ପ ଉତ୍ସ ଭାବେ ସୌରଶକ୍ତି, ପବନ ଶକ୍ତି, ଜୈବ ଗ୍ୟାସ୍ ଇତ୍ୟାଦିର ବ୍ୟବହାର ପ୍ରତି ପ୍ରୋତ୍ସାହନ ଓ ସୁଯୋଗ ସୃଷ୍ଟି କରିବା ଆବଶ୍ୟକ। ଯେପରି ମୁଁ କହୁଥିଲି, ପେଟ୍ରୋଲିୟମ କିଛି ବର୍ଷ ମଧ୍ୟରେ ସରିଯିବ, ତାପରେ ଆମେ କେଉଁ ଶକ୍ତି ବ୍ୟବହାର କରିବା, ଯେମିତି ସୌରଶକ୍ତି, ପବନ ଶକ୍ତି, ଜୈବ ଗ୍ୟାସ୍। ତେବେ ବାୟୁ, ଜଳ, ମୃତ୍ତିକା, ଅରଣ୍ୟ ଆଦି ପ୍ରାକୃତିକ ସମ୍ବଳର ବ୍ୟବହାର ସତର୍କତା ଅବଲମ୍ବନ କରିବା। ବାୟୁ, ଜଳ, ମୃତ୍ତିକା, ଅରଣ୍ୟର ଆଦି ପ୍ରାକୃତିକ ସମ୍ବଳର ବ୍ୟବହାର ସତର୍କତା ଅବଲମ୍ବନ କରିବା, ସେଗୁଡ଼ିକ ପ୍ରଦୂଷଣ ମୁକ୍ତ କରିବା ଏବଂ ବିଶେଷ ଭାବେ ସଂରକ୍ଷଣ କରିବା ନିହାତି ଦରକାର। ପ୍ରଦୂଷଣ ହ୍ରାସ କରିବା ପାଇଁ ଏବେ ସମଗ୍ର ବିଶ୍ୱରେ ଉଦ୍ୟମ ହେଉଛି। ଯେପରି ତୁମେ ଜାଣିଥିବ, ଦିଲ୍ଲୀ ଏବେ ମୋଷ୍ଟ ୱାଣ୍ଟେଡ଼ କହିଲେ ଚଳିବ ପ୍ରଦୂଷଣରେ। କିନ୍ତୁ କରୋନାର ଲକଡାଉନ୍ ଯୋଗୁଁ ବହୁତ କିଛି ସଫା ହେଇଯାଇଛି ପରିବେଶ। ଏବଂ ତୁମେ ଶୁଣିଥିବ ଓଜନ ସ୍ତର, ଓଜନ ସ୍ତର ତା'ର ମେଡ଼ଅପ୍ ଚାଲିଛି, ମାନେ ସେ ତା'ର ତିଆରି କରୁଛି। ଯେଉଁଗୁଡ଼ିକ ସୂର୍ଯ୍ୟ ଆଲୋକରେ କଣା ହେଇଯାଇଥିଲା ବା ଗଛ କାଟିବା ଦ୍ୱାରା ଅଙ୍ଗାରକାମ୍ଳ ଗ୍ୟାସରେ କଣା ହେଇଯାଇଥିଲା, ସେଗୁଡ଼ିକ ମଧ୍ୟ ସେ ତିଆରି କରୁଛି। ଲକଡାଉନ୍ ଯୋଗୁଁ ଅଙ୍ଗାରକାମ୍ଳ ବାହାରିବା ଟିକେ କମିଯାଇଛି ଗାଡ଼ି ଇଏରୁ, ସେଇରୁ ସେ ନୂଆ ତିଆରି କରୁଛି। ତେବେ ପ୍ରଦୂଷଣ ହ୍ରାସ ପାଇଁ ଏବେ ସମଗ୍ର ବିଶ୍ୱ ଉଦ୍ୟମ ହେଉଛି। ଭାରତ ମଧ୍ୟ ଜନ ସଚେତନ ଜାଗ୍ରତ କରିବା ସହ ବିଭିନ୍ନ ବୈଜ୍ଞାନିକ ଉପାୟରେ ପ୍ରଦୂଷଣ ନିୟନ୍ତ୍ରଣ କରିବା ପାଇଁ ନୂତନ ପଦ୍ଧତି ଓ ବିଭିନ୍ନ ଆଇନର ସହାୟତା ନେଉଛି। ଭାରତ ସ୍ୱାଧୀନତା ପାଇଲା ପରେ ପ୍ରଥମ ପଞ୍ଚବାର୍ଷିକୀ ଯୋଜନା ଠାରୁ ସମ୍ବଳ ଯୋଜନାର ଲକ୍ଷ୍ୟ ହାସଲ କରିବା ପାଇଁ ଚେଷ୍ଟା କରିଆସିଛି। ପ୍ରକୃତି ପ୍ରାକୃତିକ ସମ୍ବଳର ସଂରକ୍ଷଣ ପାଇଁ ଏକ ଆନ୍ତର୍ଜାତୀୟ ସଂସ୍ଥା ରହିଛି। ଏଇଟା ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ, IUCN। ଜାତିସଂଘର ଏକ ସଦସ୍ୟ ଦେଶ ଭାବେ ଭାରତ ଏହାର ନୀତିକୁ ଗ୍ରହଣ କରି ପ୍ରାକୃତିକ ସମ୍ବଳର ସଂରକ୍ଷଣ ପାଇଁ ବନ୍ୟଜନ୍ତୁ ସଂରକ୍ଷଣ ଯୋଜନା ମାଧ୍ୟମରେ ଏହି ସଂସ୍ଥା ପାଞ୍ଚ ଗୋଟି ଜାତି ସଂଘର ପ୍ରତି ଦୃଷ୍ଟି ଦେଉଛି। ସେଗୁଡ଼ିକ ହେଲା ବିଲୁପ୍ତ ବା ନିଶ୍ଚିହ୍ନ, ବିପଦ ସଂକୁଳ ଜାତି, ଅସୁରକ୍ଷିତ ଜାତି, ଦୁର୍ଲଭ ଜାତି, କମ୍ ଜଣାଥିବା ବା ଅଜଣା ଜାତି, ଯେଉଁଗୁଡ଼ିକ ମୁଁ ଟିକେ ପୂର୍ବରୁ କହୁଥିଲି। ଅରଣ୍ୟ ସୁରକ୍ଷା ପାଇଁ ଜୈବ ବିବିଧତାର ସଂରକ୍ଷଣ ଉପରେ ଅଧିକ ଦୃଷ୍ଟି ଦିଆଯାଉଛି। ଅରଣ୍ୟ କ୍ଷୟ ରୋକିବାକୁ ଜଙ୍ଗଲ ସୁରକ୍ଷା ଆଇନ ପ୍ରଣୟନ କରାଯାଇଛି। ତେବେ ପ୍ରାକୃତିକ ସମ୍ବଳର ସଂରକ୍ଷଣ ପାଇଁ ବିଶ୍ୱ ଜଳବାୟୁ ପରିବର୍ତ୍ତନକୁ ସ୍ୱାଭାବିକ କରାଯିବାର ଚେଷ୍ଟା ଚାଲିଛି। ସେଥିରେ ଭାରତରେ 1992ରେ ରିଓ ଡି ଜେନେରିଓ ବିଶ୍ୱ ବୈଠକରେ ଯୋଗ ଦେଇ ପ୍ରାକୃତିକ ସମ୍ବଳ ଓ ପ୍ରାକୃତିକ ପରିବେଶ ସଂରକ୍ଷଣ ନିମିତ୍ତ ଅଧିକ ଧ୍ୟାନ ଦିଆଯାଉଛି। ସେଥିପାଇଁ ଦେଶର ବିଭିନ୍ନ ଆଇନ ପ୍ରଣୟନ କରି ଲୋକଙ୍କୁ ସଚେତନ କରି ପ୍ରାକୃତିକ ସମ୍ବଳର ସଂରକ୍ଷଣ କରାଯିବା ପାଇଁ ବଳିଷ୍ଠ ପଦକ୍ଷେପମାନ ନିଆଯାଉଛି। ତୁମ ପାଇଁ କାମ କିଛି କରିବା ଆବଶ୍ୟକ ନାହିଁ। ତେବେ ସର୍ଟ କ୍ୱେଶ୍ଚନ୍ ଗୁଡ଼ିକ କରିବ ଏବଂ ପାର୍ଥକ୍ୟ ଦର୍ଶାବରେ ତ ମୁଁ କହିଦେଇଥିଲି, ଏଠି ଯାହା ଅଛି କରିବ ଏବଂ ବହି ଭିତରୁ ମଧ୍ୟ ଦେଖିବ। ପ୍ରାକୃତିକ ପ୍ରକୃତି ଅନୁସାରେ, ମାଲିକାନା ଅନୁସାରେ ଦେଖିବ। ମାଲିକାନାଟା ସବୁଠୁ ଇମ୍ପୋର୍ଟାଣ୍ଟ ଅଛି ତୁମର। ଲଙ୍ଗ କ୍ୱେଶ୍ଚନ୍ର ମଧ୍ୟ ଥରେ ଦୁଇଥର ଆସି ସାରିଲାନି ବୋର୍ଡ଼ ପରୀକ୍ଷା ପାଇଁ। ଆଉ ଅଭ୍ୟାସଟା କରିଦେଇଥିବ। ଅଭ୍ୟାସଟାକୁ ଯେତେ ଖାତାରେ ଲେଖି ପ୍ରାକ୍ଟିସ୍ କରିବ, ସେତେ ତୁମର ଭଲ ହେବ। ତେବେ ବିଷୟ ସାରିବା ପୂର୍ବରୁ ମୁଁ ଆଉ ଥରେ କହୁଛି, ଯେଉଁମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନେବେ ଏବଂ ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବେ, ଯାହାଫଳରେ ମୁଁ ଅପଲୋଡ଼ କରୁଥିବା ପ୍ରତ୍ୟେକ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିଯିବ।